ଭୁବନେଶ୍ବରର ଇରାନୀ ଗ୍ୟାଙ୍ଗ ଗିରଫ ମାମଲା ଖାଲି ହନିଟ୍ରାପ ନୁହେଁ, ବରଂ ଚାକିରି ଦେବା ନାଁରେ ବି ଠକେଇ କରୁଥିଲା ଇରାନୀ। ତମାଣ୍ଡୋ ସିଜିପୁଟର ଠିକାଦାର ସୌଭାଗ୍ୟ କେତନ ଜେନାକୁ ଚୂନା ଲଗାଇଛି ଇରାନୀ। ତାଙ୍କ ପତ୍ନୀଙ୍କୁ ଏମ୍ସରେ ଚାକିରି କରାଇ ଦେବାକୁ 3,60,000 ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏମ୍ସରେ ପେସେଣ୍ଟ ସର୍ଭିସ ପୋଷ୍ଟ କରାଇ ଦେବାକୁ ଇରାନୀ ଟଙ୍କା ନେଇଥିଲେ। ପରେ ଚାକିରି ଦେଇନଥିଲା କି ଟଙ୍କା ମାଗିଲେ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଉଥିଲା। ଏବେ ସୁଦ୍ଧା ଇରାନୀ ଗ୍ୟାଙ୍ଗ ନାଁରେ 4ଟି ଅଭିଯୋଗ ହେଲାଣି। ଠକେଇରେ ଶିକାର ହୋଇଥିବା ଲୋକେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଅଭିଯୋଗକାରୀ ନାଁ ଓ ଠିକଣାକୁ ଗୋପନ ରଖିବ ପୋଲିସ। ସେପଟେ ରିମାଣ୍ଡରେ ଆସିବ ଇରାନୀ ସ୍ୱାମୀ ନିଶିକାନ୍ତ ପାତ୍ର। 5 ଦିନ ରିମାଣ୍ଡରେ ଆଣିବା ଲାଗି ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ ତମାଣ୍ଡୋ ଥାନା ପୋଲିସ। ରିମାଣ୍ଡରେ ଆସିଲେ ଖୋଲିବ ହନିଟ୍ରାପ ଲିଙ୍କ।
ଖୋଲୁଛି ଇରାନୀ ଗ୍ୟାଙ୍ଗର ଗୁମର। ଡାକ୍ତର, ଛାତ୍ର, ବ୍ୟବସାୟୀ ପରେ ଜଣେ ଠିକାଦାରକୁ ମଧ୍ୟ ସେ ଶିକାର କରୁଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଠିକାଦାର ଜଣକ ଅଛନ୍ତି। ଆଜ୍ଞା, ଇରାନୀ ଗ୍ୟାଙ୍ଗ ବା ଯିଏକି ଅଛନ୍ତି ନିଶିକାନ୍ତ ପାତ୍ର, ଇରାନୀ ପାତ୍ରଙ୍କ ନାଁରେ ଆପଣ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି, କିଭଳି ଆପଣ ଠକେଇର ଶିକାର ହେଲେ, ତାକୁ କେମିତି ଜାଣିଲେ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ସାର୍, ମୋ ୱାଇଫ୍ କି ଜବ୍ କରିବା ନାଁରେ ମୋତେ ଠକିଛନ୍ତି। ମୋତେ କହିଥିଲେ ମାସ ଭିତରେ ଜବ୍ କରେଇଦେବୁ, କିନ୍ତୁ ମାସେ ଛାଡ଼ିକି 2 ବର୍ଷ ହେଇଗଲା କରିପାରିଲେନି। ମୋ ପଇସା ମାଗିଲାରୁ ସବୁବେଳେ ବଜାର ଘାଟରେ ଗାଳି ମନ୍ଦ, ଧମକପୂର୍ଣ୍ଣ କଥାବାର୍ତ୍ତା ସବୁ ଚାଲିଲା। ଆଉ ମୋତେ ମିଛ ମାମଲାରେ ଫସେଇ ଦେବା ପାଇଁ ଧମକ ଚାଲିଲା। ମୁଁ ସେଥିପାଇଁ ଡରିକି ଦେଉନଥିଲି।
କେଉଁଠି ଆପଣଙ୍କୁ ଚାକିରି ଦେବା ପାଇଁ କହିଥିଲେ ଆପଣଙ୍କ ସ୍ତ୍ରୀକୁ?
ଏମ୍ସରେ ପେସେଣ୍ଟ ସର୍ଭିସ୍ ଡିପାର୍ଟମେଣ୍ଟରେ ଦେବ ବୋଲି।
ଚାକିରି ବାବଦକୁ ସେ କେତେ ଟଙ୍କା ନେଇଥିଲା?
ଫୋନ୍ପେ ଜରିଆରେ 160 ଲାକ୍ସ ଆଉ 2 ଲାକ୍ସ ନଗଦ ଆକାରରେ ନେଇଥିଲେ।
ମିଛ ମାମଲା ଯେଉଁ କହିଲେ, କ'ଣ ସେ ମିଛ ମାମଲା ଥିଲା?
ମୋର ଜଣଙ୍କ ସହିତ ସିଭିଲ୍ ଡିସ୍ପ୍ୟୁଟ୍ ଚାଲିଥିଲା, ତାକୁ ଅସ୍ତ୍ର କରି ମୋ ନାଁରେ ଦାଦାବଟି ଗୁଣ୍ଡାରାଜର କଲର୍ ଲଗେଇ ମୋତେ ମୋ ନାଁରେ ମିଛ ଅପପ୍ରଚାର କରାଗଲା। ଏଇସବୁ ଜିନିଷ କରାଗଲା।
ଆପଣ ଏତେ ଦିନ ହେଲା ଥାନାକୁ ଆସିପାରୁନଥିଲେ କାହିଁକି? କ'ଣ ରହୁଥିଲା, ଭୟ ନା ଆଉ କ'ଣ?
ଡରରେ ସାର୍। ଏମାନେ ହତ୍ୟା ଫତ୍ୟା ଅଭିଯୁକ୍ତମାନଙ୍କ ସହିତ ମିଶାମିଶି କରୁଛନ୍ତି, ବହୁତ ବାହୁବଳ ଲୋକ ତାଙ୍କ ହାତରେ ଅଛନ୍ତି, ସେଥିପାଇଁ ଡରିକି ଆସୁନଥିଲି।
ବର୍ତ୍ତମାନ ଯେଉଁ କହିଲେ ଯେ ଆପଣଙ୍କଠାରୁ ମୋଟ ସେ କେତେ ଟଙ୍କା ଠକେଇ କରିଛି ସେ?
ମୋ ଠାରୁ 3,60,000 ଖଣ୍ଡେ ସେଇଭଳିଆ ହେବ, କିନ୍ତୁ ମୁଁ ଷ୍ଟେଟମେଣ୍ଟ ବାହାର କଲେ ବ୍ୟାଙ୍କରୁ ସବୁ ଜଣାପଡ଼ିଯିବ।
ତ କେମିତି ସେ କେବଳ ଏ ଚାକିରି ନା ଅନ୍ୟ କୌଣସି କିଛି କାରଣ ଦେଖାଇ ମଧ୍ୟ, ଅନ୍ୟ କୌଣସି ଲୋଭ ଦେଖାଇ ମଧ୍ୟ ଏମିତି ଲୋକଙ୍କୁ ସେ ଠକେଇ କରିଛି?
ଚାକିରି, ମୋତେ ଚାକିରି ପାଇଁ ଠକେଇ କରିଛି।
ତ ବର୍ତ୍ତମାନ ଯାହାକି ପୋଲିସ ପାଖରୁ ସୂଚନା ଦିଆଯାଉଛି ଯେ ସେ ଅନେକ ସମୟରେ ଲୋକଙ୍କୁ ମିଠା ମିଠା କଥା କହି ରାତିରେ ଡାକୁଥିଲା, ଖାଇବା ପିଇବା ଡାକୁଥିଲା, ଯେତେବେଳେ ଘରେ ପଶୁଥିଲା ସେ ବ୍ଲାକମେଲିଂ କରି ଆକ୍ରମଣ କରି ପଇସା ଲୁଟୁଥିଲା।
ଆଜ୍ଞା, ହେଇଥିବ ସାର୍, ଆମେ ତ ସେ ବିଷୟରେ ଜାଣିନାହୁଁ। ଆଉ ହେଇଥିବ ସେଇଭଳିଆ କାମ କରୁଥିବେ କରିକି। ଏମାନଙ୍କର କିଛି ବ୍ୟବସାୟ ପନ୍ଥା କିଛି ନାହିଁ ସାର୍, କିନ୍ତୁ ଆମେ ବ୍ୟବସାୟ କରିକି ଯେଉଁଭଳିଆ ଚଳୁନୁ, ସେ ତାଠୁ ବହୁତ ଉପରେ ଅଛନ୍ତି ଚଳିକି।
ଆପଣ କେମିତି ଜାଣିଲେ, ଚିହ୍ନିଲେ କେମିତି?
ଗାଁ ପାଖ ଲୋକ, ଗାଁର ଘର ପାଖ ଲୋକ କହିବେ।
କିଏ, ଇରାନୀ ନା ବାପି?
ବାପି।
କ'ଣ ଏବେ ଜଣାପଡ଼ୁଛି ସିଏ ଜଣେ ଏଭଳିଆ ଗୋଟେ ମାନେ ଖଳ ପ୍ରକୃତିର ଲୋକ, କ'ଣ ଆପଣଙ୍କୁ ଏବେ ଲାଗୁଛି?
ହଁ ଆଜ୍ଞା, ନିଶ୍ଚୟ ସେମାନଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ମିଳୁ, ଆଉ ତା ସହିତ ଯେଉଁ 2-3 ଜଣ ଯୁବକ ଥିଲେ, ମୁଁ ସେମାନଙ୍କ ନାଁ ଜାଣିନି, ସେମାନଙ୍କୁ କେମିତି ଆରେଷ୍ଟ କରାଯାଉ, ମୋର ଏଇଆ ଆପଣଙ୍କ ପାଖରେ ରହୁଛି।
ବର୍ତ୍ତମାନ ଏ ଘଟଣାରେ 4 ଜଣ ଗିରଫ ହେଲେଣି, ତାଙ୍କ ସ୍ୱାମୀ ସ୍ତ୍ରୀ ଆଉ 2 ଜଣ। କ'ଣ ଲାଗୁଛି ଏମାନଙ୍କ ରାକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ନିଶ୍ଚୟ ଅଛନ୍ତି, ଆହୁରି ବହୁତ ଲୋକ ବାହାରିବେ, ଆପଣ ତଦନ୍ତ କରନ୍ତୁ ଜାଣିପାରିବେ।
ଆପଣ ଯେମିତି କହିଲେ ଯେଉଁ ମିଛ ଧମକ, କେବଳ ସିଭିଲ୍ ଡିସ୍ପ୍ୟୁଟ୍ ନା ଆଉ କିଛି, ମାନେ ରେପ୍ ହଉ ବା ବ୍ଲାକମେଲିଂ ହଉ, ଅନ୍ୟ ସେମିତି କିଛି ଆଉ କିଛି ଆପଣଙ୍କୁ ଡର ଧମକ ଦେଉଥିଲେ?
ସେସବୁ ନୁହଁ, ଏ ଗୁଣ୍ଡାରାଜ ଦାଦାବଟିର ଗୋଟେ କଲର ଲଗେଇବା ପାଇଁ ଗୋଟେ ବାହାରିଥିଲେ, ଏଇସବୁ ଜିନିଷ।
ଏତେ ସାହସ କେଉଁଠୁ ପାଉଛି ଆପଣ?
ନିଶ୍ଚୟ ତା ପ୍ରଚ୍ଛଦ ପଟରେ କିଛି ଲୋକ ଅଛନ୍ତି, ଥିବେ, ନହେଲେ ଏତେ ସାହସ ହେବନି।
ଆପଣଙ୍କୁ କହିଥିଲେ ଯେ ଚାକିରି ଯେଉଁ ଗୋଟେ ମୋର ମନ୍ତ୍ରୀ ଚିହ୍ନା ଅଛି, ସିଏ ଚିହ୍ନା ଅଛି, ଅମୁକ ଚିହ୍ନା ଅଛି, ଯେ ପ୍ରକୃତରେ କିଏ ସେ ମନ୍ତ୍ରୀ ଫନ୍ତ୍ରୀ କିଏ ଜାଣିଛନ୍ତି?
ନା ସାର୍।
କ'ଣ କହିଥିଲା?
ସେ ମୋତେ କହିଥିଲା ମୋର ମନ୍ତ୍ରୀ ଲେଭେଲରେ ଚିହ୍ନା ଅଛି, କିନ୍ତୁ କାହା ନାଁ କହିନଥିଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛି ମୋତେ ନ୍ୟାୟ ମିଳୁ।
ଓକେ, ନିହାତି ଭାବରେ ଯାହା ସୂଚନା ଦେଉଥିଲେ ଯିଏକି ଠିକାଦାର ଜଣକ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ସେ ଠକେଇର ଶିକାର ହେଲେ, ତାଙ୍କ ପତ୍ନୀକୁ ଚାକିରି ଦେବା କହି ପାଖାପାଖି ଲକ୍ଷାଧିକ ଟଙ୍କା ସେ ଲୁଟି ନେଇଥିବା କଥା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଅନେକ ସମୟରେ ମଧ୍ୟ ମିଛ ମାମଲାରେ ଫସାଇ ଦେବା ପାଇଁ ମଧ୍ୟ ଧମକ ଚମକ ଦେଇଛନ୍ତି। ପୁରା ଏ ଗ୍ୟାଙ୍ଗ ପଛରେ ଏକାଧିକ ଲୋକର ସମ୍ପୃକ୍ତି ଥିବା କଥା ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ଯେତେବେଳେ ସେ ଗିରଫ ହେଇଛି, ଗିରଫ ହେଲା ପରେ ସାହସ କରି ସେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃଷ୍ଣ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।